ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସତ୍ୟପ୍ରକାଶ ନାୟକ ଖୋଲିଲେ ଅରିନ୍ଦମଙ୍କ ମୃତ୍ୟୁର ଗୁମର। ତେବେ ଏହା ପଛରେ ଦାୟୀ କିଏ? ତେବେ ବାଣ ଫୁଟାଇ ହାତୀକୁ ନଈରେ ପଶିବା ପାଇଁ କିଏ ବାଧ୍ୟ କରିଥିଲା? ତେବେ ଏହି ଭିଡିଓରେ ଆଜି ଆମେ ସମ୍ପୂର୍ଣ୍ଣ ଖୁଲାସା କରିବା। ତେଣୁ ପାଇଁ ଏହି ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ମୁଣ୍ଡଳିଠାରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ତେବେ ହାତୀଟି ପାଣି ଭିତରେ ପଶି ରହିଥିବା ସମୟରେ ଉଦ୍ଧାର କାର୍ଯ୍ୟରେ ଓଡ୍ରାଫର 5 ଜଣ ଯବାନ, ଜଣେ ରିପୋର୍ଟର ଏବଂ ଜଣେ କ୍ୟାମେରାମ୍ୟାନ୍ ଯାଇଥିଲେ। କିନ୍ତୁ ସେମାନେ ହାତୀକୁ ଉଦ୍ଧାର କରିବା ବଦଳରେ ସେମାନେ ମୃତ୍ୟୁ ସ୍ରୋତରେ ଜାବୁଡ଼ି ହୋଇ ରହିଲେ। ତେବେ ଏହି ମୃତ୍ୟୁ ଘେରରେ 7 ଜଣରୁ 5 ଜଣ ମୃତ୍ୟୁକୁ ବିଜୟୀ କରି ଆସିଥିବା ସମୟରେ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଜଣେ ହେଉଛନ୍ତି ଆମ ଯବାନ, ଯିଏକି ପ୍ରତିଟି ବାତ୍ୟା ହେଉ କି ବନ୍ୟା ହେଉ, ସର୍ବଦା ସେ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି। ତେବେ ସେଇ ମୃତ୍ୟୁବରଣ କରିଥିବା ଯବାନଙ୍କର ନାମ ହେଉଛି ସୀତାରାମ। ଆଉ ଫ୍ରେଣ୍ଡସ୍, ଅନ୍ୟ ଜଣ ମୃତକ ହେଉଛନ୍ତି ଯିଏକି ଫ୍ରେଣ୍ଡସ୍, ବାତ୍ୟା ଓ ବନ୍ୟାରେ ଲୋକମାନଙ୍କ ନିକଟକୁ ଯାଇ ଅସୁବିଧାକୁ ବୁଝି ସୁବିଧାକୁ ଗଣମାଧ୍ୟମରେ ଦେଖାଇଥାନ୍ତି। ତେବେ ଫ୍ରେଣ୍ଡସ୍, ସେଇ ସାହସୀ ରିପୋର୍ଟର ହେଉଛନ୍ତି ମୃତ ଅରିନ୍ଦମ ଦାସ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଖବର ବିଷୟରେ ଅନେକ କଥା ଶୁଣିଥିବେ। କେବେ ନିଜ ମନରେ ପ୍ରଶ୍ନ କରିଛନ୍ତି କି ଯେତେ ସବୁ ଘଟିଯାଇଥିବା ଅଘଟଣର ମୂଳ କାରଣ ହେଉଛି ହାତୀ ଓ ଏହି ହାତୀ ଯୋଗୁଁ ସବୁ ଅଘଟଣ ଘଟିଛି? ତେବେ ଏହି ହାତୀଟି କ'ଣ ତା ଇଚ୍ଛା ଅନୁଯାୟୀ ପାଣି ଭିତରେ ପଶିଥିଲା ନା ହାତୀକୁ ବାଧ୍ୟ କରାଇଥିଲା ପାଣି ଭିତରେ ପଶିବା ପାଇଁ? ତେବେ ଆଜି ଆମେ ଏହି ବିଷୟରେ ଜାଣିବା ଯେ ହାତୀଟି ପାଣି ଭିତରକୁ କେମିତି ପଶିଥିଲା, ତେବେ ଏଥିପାଇଁ ଦାୟୀ କିଏ? ତେବେ ଫ୍ରେଣ୍ଡସ୍, ବ୍ରିଜର ଦୁଇ ପାର୍ଶ୍ୱରେ ଦୁଇ ଫରେଷ୍ଟ ଡିଭିଜନ ରହିଛି। ଗୋଟେ ପଟେ ଆଠଗଡ଼ ଫରେଷ୍ଟ ଡିଭିଜନ ଏବଂ ଅନ୍ୟପଟେ ଚନ୍ଦକା ଫରେଷ୍ଟ ଡିଭିଜନ। ତେବେ ପାଣି ସ୍ଥିର ଥିବା ସମୟରେ ସେପଟ ପାର୍ଶ୍ୱରୁ ଆଉ ଏ ପାର୍ଶ୍ୱକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ହାତୀଟି ପାଣି ଭିତରେ ପଶିଥିଲା, ତାର ଇଚ୍ଛା ଅନୁଯାୟୀ ସେ ଯାଇନଥିଲା। ତେବେ ସେ ବାଧ୍ୟ ହୋଇ ନଦୀ ଭିତରକୁ ଯାଇଥିଲା। ତେବେ ଆଠଗଡ଼ର ଫରେଷ୍ଟ ଡିଭିଜନ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ଧାନ ଖାଇଯିବାରୁ ତାକୁ ସେଠାରୁ ଘଉଡ଼ା ଯାଇଥିଲା ଏବଂ ଫ୍ରେଣ୍ଡସ୍, ଯାହାଫଳରେ ହାତୀଟି ନଦୀ ଭିତରେ ପଶିଯାଇଥିଲା। ତେବେ ବାହାରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ଲୋକମାନଙ୍କ ଗହଳିକୁ ଦେଖି କୁଆଡ଼େ ଯିବ ସେ ମୋଟେ ଜାଣିପାରୁନଥିଲା। ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ସେହି ସମୟରେ ପୋଲିସ କର୍ମଚାରୀମାନେ ଓ ବନ ବିଭାଗ କ'ଣ କରୁଥିଲେ? କାରଣ ସେମାନେ ଯଦି ବ୍ରିଜର ଦୁଇ ପାର୍ଶ୍ୱକୁ ଯଦି ସିଲ୍ କରାଇଥାନ୍ତା, ତାହେଲେ ଲୋକମାନଙ୍କର ଗହଳି ମୋଟେ ହୋଇନଥାନ୍ତା ଏବଂ ଫରେଷ୍ଟର ଆସି ମଧ୍ୟ ବ୍ରିଜ ଉପରେ ରହି ଉଦ୍ଧାର କରିଥାନ୍ତେ। କିନ୍ତୁ ଫ୍ରେଣ୍ଡ, ସେଭଳି କିଛି ହେଲା ନାହିଁ। ଏ ଉଦ୍ଧାର କରିବାକୁ ଯାଇଥିବା ଉଦ୍ଧାରକାରୀମାନେ ନିଜେ ଫସି ଯାଇଥିଲେ ଆଉ ମଧ୍ୟ 2 ଜଣଙ୍କୁ ମୃତ୍ୟୁବରଣ କରାଇଥିଲେ। ତେବେ ହାତୀଟି ମଧ୍ୟ ଉଦ୍ଧାର ନ ହେବା କାରଣରୁ ହାତୀଟି ମଧ୍ୟ ମୃତ୍ୟୁବରଣ କରିଥିଲା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।